ଆଉଥରେ, ଆଉଥରେ, ଆଉଥରେ। Good morning friends, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ହିଁ ଭଲ ଥିବେ। ଭଲରେ ଅଛନ୍ତି ନା? ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏଠି ଗୋଟେ ପିମ୍ପଲ୍ସ ବାହାରି ପଡ଼ିଛି, ଦେଖନ୍ତୁ। ତ ଏବେ ନା ଟିକେ ଥଣ୍ଡା, ଯେଉଁ ବାହାଘର ଟାଇମ୍ରେ ସବୁ ଏପଟ ସେପଟ ହେଇକିରି, ଖିଆ ପିଆ ସବୁ ଏମିତି ସେମିତି ହେଇକିରି ତ ପୁରା ଗଳା ବସି ଯାଇଥିଲା 2 ଦିନ। ଆପଣ ମଧ୍ୟ ଦେଖିଲେ ନା, ପୁରା ଗଳା ଏମିତି ବସିଥିଲା ପୁରା 2 ଦିନ ପୁରା କଣ୍ଟିନ୍ୟୁ। ମୁଁ କିଛି ବି କଥା ବି କହିପାରିଲିନି। ଏବେ ମଧ୍ୟ ମୋ ଦେହରେ ଆହୁରି ଥଣ୍ଡା ମଧ୍ୟ ଅଛି। ଆବାଜର ମଧ୍ୟ ଆପଣମାନେ ଜାଣୁଥିବେ, ଆହୁରି ଥଣ୍ଡା ମଧ୍ୟ କମିନି। ତ ବ୍ଲଗ୍ ମୁଁ ଏବେ ବାହାଘର ପରେ ଆଉ କିଛି ବି ବନେଇ ନଥିଲି। ବାହାଘର ଆଜି ଯେଉଁଟାକି ବାହାଘର ଯିବାର ଆଜି 6 ଦିନ ପୁରା ହେଇଗଲାଣି। କାଲିକି ବେଦୀ ବି ବନ୍ଧା ହେବ। 6 ଦିନ, ହଁ, ସମାନ ଠିକ୍ ଅଛି, 6 ଦିନ ହେଲାଣି। ତ ଦେଖିଲେ ପୁରା ବହୁତ ଜୋରସେ ଗଳା ବସିକି ଥିଲା, ତ କଥା ବି କିଛି ବି ହେଇପାରୁନଥିଲି। ଆଉ ଏବେ କାଲି ଆହୁରି ପ୍ଲାନିଂ ବି ଅଛି କୁଆଡ଼େ ବୁଲିଯିବେ। ତ ସେ ବ୍ଲଗ୍ଟା ନା ମୋର ପରେ ଯିବ, ନୂଆ ବର୍ଷ ପରେ ହିଁ ମୁଁ ତାକୁ ଦେବି। ଆଉ ଏବେ ବ୍ଲଗ୍ରେ ନା ମୁଁ ଭଏସ୍ ଓଭର୍ ବି ମୁଁ କେଉଁଥିରେ ମଧ୍ୟ ଗୋଟେ ଭଏସ୍ ଓଭର୍ କରିପାରିନି, କାହିଁକିନା ଆରମ୍ଭରୁ ଅଳ୍ପ ଅଳ୍ପ ସେ ଗୁରୁବାର ପୂଜାଠୁ ଟିକେ ଥଣ୍ଡା ଥିଲା। ତାପରେ ବାହାଘର ଟାଇମ୍ରେ ମଧ୍ୟ ଟିକେ ଗଳା ବସିକିରି ଏମିତି ଦେହ ଟିକେ ଭଲ ନଥିଲା। ହେଲେ ମଧ୍ୟ ଘରେ ବାହାଘର ଅଛି, ତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତାପରେ ଗଳା ବି ବସିଗଲା, ବ୍ଲଗ୍ ବି କିଛି ବନେଇ ନଥିଲି। କାଲି ବି କିଛି ବି ବନେଇନି। ଗେଷ୍ଟ ମଧ୍ୟ ଥିଲେ, ଆପଣ ଚାହିଁଲେ ସେୟାର ବି କରିପାରିଥାନ୍ତେ, କିଛି ବି କରିପାରିଲିନି। ଆଉ ଆଜି ଟିକେ ନା ଟିକେ ଗଳାଟା ଖୋଲିଛି, ତ ମୁଁ ସେଥିପାଇଁ ଭାବିଲି ମୁଁ ଆପଣଙ୍କ ସାଙ୍ଗେ ଟିକେ କଥା ବି ହେଇଯିବି। ଆଉ ହଁ ଫ୍ରେଣ୍ଡସ୍, ଆଉ ମୋ ଝିଆରୀ ଯେଉଁ ହସ୍ତଗଣ୍ଠି କହୁଛନ୍ତି, ହାତ ଗଣ୍ଠି, ତ ଯେଉଁ ଫିଟେଇଲେ କ'ଣ କ'ଣ ସବୁ ଗିଫ୍ଟ ଗୁଡ଼ାକ ମିଳିଛି, ବହୁତ ଗୁଡ଼ିଏ ସେ ଦେଇଛନ୍ତି ଜୋଇଁ ଆମର। ତ ସେଗୁଡ଼ାକୁ ଚାଲନ୍ତୁ, ଆପଣମାନଙ୍କୁ ତାକୁ ବି ଦେଖେଇଦେବି। ଟିକେ ଅନ୍ଧାରରେ ସେଇଠି କରେଣ୍ଟ ଟିକେ ପଳେଇଲା, ତ ସେଥିପାଇଁ ଟିକେ ଅନ୍ଧାର ହେଇଯାଇଛି। ତ ଦେଖିନିଅନ୍ତୁ କ'ଣ କ'ଣ ସବୁ ମିଳିଛି। ବହୁତ ଗୁଡ଼ିଏ ତାକୁ ଜିନିଷ ବି ମିଳିଛି ଏମିତି। ଆଉ କାଲିକି 7 ଦିନ ହେଇଯିବ, ବେଦୀ ମଧ୍ୟ ବନ୍ଧା ହେବ। ଆଉ କାଲି ପ୍ଲାନିଂ ମଧ୍ୟ ଅଛି, ବହୁତ ଗୁଡ଼ିଏ କୁଆଡ଼େ କୁଆଡ଼େ ସବୁ ବୁଲିଯିବା ପ୍ଲାନିଂ ବି ଅଛି, ତ ଦେଖିବା। ଆଉ ଏଇ ଯେଉଁ କୁସନ୍ ଗୁଡ଼ାକ ଦେଖୁଛନ୍ତି ନା, ତ ମୁଁ ଅନଲାଇନ୍ ମଗେଇଥିଲି। ଏଥିରୁ ପାଞ୍ଚଟା, ଆଉ ଏଥିରୁ ମଧ୍ୟ ଏ କଭର୍ ଗୁଡ଼ାକ ମଧ୍ୟ ହେଲା ପାଞ୍ଚଟା ସବୁ ମଗେଇଥିଲି। ଆଉ ଏ କୁସନ୍କୁ ଇଏ କାର୍ପେଟକୁ ମ୍ୟାଚିଂ କରିକିରି ଆର ସୋଫା କଭର୍ ମଧ୍ୟ ମୁଁ ପକେଇ ଦେଇଛି। ଦୁଇ ସେଟ୍ ଏମିତି ମଗେଇଥିଲି। ଦଶହରା ଟାଇମ୍ରେ ବି ମୁଁ ମଗେଇଥିଲି, କିନ୍ତୁ ଦେଇନଥିଲି। ଆର ରିଭ୍ୟୁ ମୁଁ ମଧ୍ୟ ଦେବି ବୋଲି ଭାବିଥିଲି, କିନ୍ତୁ ଦେଇପାରିଲିନି, ପକେଇଦେଲି। ମନେ ନଥିଲା କିଛି ନାହିଁ, ଦେବି ବୋଲି ଭାବିଛି କିନ୍ତୁ ଦେଇପାରିଲିନି, ରହିଗଲା ସିଏ। ଏବେ ଯେଉଁଟାକି ଭୋଜି ବାହାଘରରେ ପକେଇଲି। ତ ଏବେ ନା ମୁଁ ସକାଳୁ ହିଁ ବ୍ଲଗ୍ଟା ଆଜି ଆରମ୍ଭ କରିଦେଲି, କାହିଁକିନା ମୁଁ ଭାବିଲି ଟିକେ କଥା ଆଜି ଟିକେ ଆବାଜଟା ଭଲ ଶୁଭୁଛି, ତ ସେଥିପାଇଁ ମୁଁ ଭାବିଲି ଆଜି ଟିକେ କଥା ହେଇଯିବା। ତ ଏବେ ନା ବ୍ରେକଫାଷ୍ଟ ମୁଁ ଆଜି ପରଟା ପତ୍ରକୋବି ସବଜି ବନେଇ ଦେଇଛି। ଆଉ ହଜବେଣ୍ଡ ନା ଏବେ ତାଙ୍କେ ଖାଇକିରି ତାଙ୍କ କାମରେ ତାଙ୍କେ ଯାଇଛନ୍ତି। ଆଉ ପୁଅ ମଧ୍ୟ ସଙ୍ଗେ ସାଙ୍ଗେ ଏବେ ଜଷ୍ଟ ସିଏ କ୍ଲାସ୍ ତା'ର ସରିଲା, ତ ଏବେ ସିଏ ବାହାରେ ବସିଛି, ଟିକେ ଖେଳୁଛି। ହଁ, ମୁଁ ଆଉ ନା ଆପଣମାନଙ୍କୁ ଗୋଟେ ଜିନିଷଟେ ମଧ୍ୟ ସେୟାର କରିବି। ଏ ଯେଉଁ ଆମର ମଫିଂ, ଯେଉଁ ମଫ୍ କରାହେଉଛି ଘର ପୋଛା, ତ ସେ ମସିନ୍ ଗୁଡ଼ାକ ବେଳେବେଳେ ସେ ଯେଉଁ ଷ୍ଟିଲ୍ର ତାର ପ୍ଲାଷ୍ଟିକ୍ର ସବୁ ଏମିତି ଦେଇଥାଏ, ସେଗୁଡ଼ାକରୁ ଏଇଟା ଦେଖନ୍ତୁ ଯେଉଁ। ତ ମୁଁ ଆକୁ ନା ସାଇଡ଼୍ କରିଦିଏ, ଫୋନ୍ଟା ମୁଁ ରଖିଦିଏ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ହଁ ଫ୍ରେଣ୍ଡସ୍, ଯେଉଁ ମୁଁ ମଫ୍ର ତାର ଯେଉଁପଟେ ଶୁଖା ହେଉଛି, ଗୋଟେ ପଟ ତାକୁ ଡିପ୍ କରିକିରି ପୋଛା ଲଗା, ତାପରେ ଅନ୍ୟ ସାଇଡ଼୍ରେ ଗୋଟେ ଦେଇଥାଉଛି ତାର ଯେଉଁ ରାଉଣ୍ଡ ଟାଇପ୍ର ଷ୍ଟିଲ୍ର। ତ ଏଇଟା ନା ଷ୍ଟିଲ୍ଟା ମୋର ଇଏ ସେର ଯେଉଁ ମଝିର ହୋଲ୍ଟା ନେଇକି ଏଇଟା ଭାଙ୍ଗିଗଲା। ତ ଭାଙ୍ଗିଗଲା ହେଉଛି ଆଉ ହେଲାନି ମଧ୍ୟ ହେଲାନି। ତାପରେ ତାକୁ ମୁଁ ଗଛ ଲଗେଇଦେଲି ସେ ତାର ବକେଟଟାକୁ, ଆଉ ଏଇଟାକୁ ବାହାର କରିଦେଇଥିଲି, ଯେଉଁଟାକି ମୁଁ ଏବେ ତାକୁ ଗୋଲ୍ଡେନ୍ କଲର୍ ସ୍ପ୍ରେ କରିଦେଇଛି। ଆଉ ଏଇଠି ଗୋଟେ ଲେସ୍ଟେ ଯେଉଁ ଦେଖିଥିବେ ମୋର ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଇଥିଲି ଗୋଟେ ଲକ୍ଷ୍ମୀଙ୍କର, ଗୋଟେ ଗଣେଶଙ୍କର। ତ ଯେଉଁଟାକି ସେଥିରେ ମୁଁ ଚାରି ସାଇଡ଼୍ରେ ଦେଇଥିଲି ଲେସ୍ଟା, ଝିଅର ଡ୍ରେସ୍ରୁ ବାହାରିଥିଲା। ଛୋଟବେଳେ ଗୋଟେ ଲେହେଙ୍ଗାଟେ ଥିଲା ତାର, ଯେଉଁଟାକି ସେ ଲେହେଙ୍ଗାରୁ ବାହାରିଥିଲା। ଏଗୁଡ଼ାକ ଏମିତି ଲାଇନ୍ ଲାଇନ୍ ସବୁ ଥିଲା, ତ ତାକୁ ମୁଁ ଫୋପାଡ଼ି ନଥିଲି, ଯେଉଁଟାକି ଏବେ କାମକୁ ଆସିଲା। ତ ସେଇଟା ନା ମୁଁ ମୋର ପ୍ରିଭିୟସ୍ ଭିଡ଼ିଓ ଦେଇଥିଲି, ଆପଣ ଦେଖିଛନ୍ତି। ଆଉ ଅଳ୍ପ ଯେଉଁ ବଞ୍ଚିଥିଲା, ତ ମୁଁ ନାକୁ ତଳେ ଏମିତି ସବୁ ଦେଇଦେଇଛି। ଆବାଜ ଆସିଛି ନା, ମୁଁ ଲିଭିଂ ରୁମ୍ରେ ବସି ତ ରୋଡ଼ଟା ସବୁ ଯାଉଛନ୍ତି, ତ ସେ ଆବାଜରେ ଆସିଛି। ଆଉ ଏଇ ଲେସ୍ଟା ମଧ୍ୟ ଗୋଟେ ମୋର ଗୋଟେ ବ୍ଲାଉଜରେ ଥିଲା, ସେ ବ୍ଲାଉଜରେ ଏମିତି ଦେବା ପାଇଁ। ତ ଏଇଟା ନା ମୋତେ କାହିଁକି କେଜାଣି ଟିକେ ଭଲ ଲାଗିନଥିଲା। ସେ ଯେଉଁ ପାଟର ତାର ବର୍ଡ଼ରରେ ଆସେ, ତ ଏଇଟା ଥିଲା। ତ ଏଇଟାକୁ ମଧ୍ୟ ମୁଁ ବାହାର କରିଦେଇଥିଲି, ଯେଉଁଟାକି ମୁଁ ଏଇଠି ଲଗେଇ ଦେଇଛି। ଆଉ ଏଇ ଲେସ୍ଟାକୁ ଏଇଠି ଲଗେଇ ଦେଇଛି, ଗ୍ଲୁ ଗନ୍ରେ ଗୋଲ୍ଡେନ୍ କଲର୍ ସ୍ପ୍ରେ କରିଦେଲି। ଆଉ ଏଇ ଫ୍ଲାୱାର ଗୁଡ଼ାକ ଥିଲା ମୋ ପାଖରେ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ସୋଲୋ, ଏ ଯେଉଁ ଫ୍ରିଜ୍ ଆସେ ଆଉ ଟିଭିରେ ଆସେ, ବହୁତ ଗୁଡ଼ିଏ ଇଲେକ୍ଟ୍ରିକ୍ ସାମାନରେ ଆସେ। ସେ ସୋଲୋଟାକୁ ମୁଁ ଏମିତି କାଟିକିରି ରାଉଣ୍ଡ କରିକି ସେ କାଟି ଦେଇଛି। ଦେଖନ୍ତୁ, କାଟିକି ତାକୁ ପ୍ରେସ୍ କରିଦେଇଛି। ଏଠି ପ୍ରେସ୍ କରିଦେଇକି ତା ଉପରେ ଗୋଟେ ଆକ୍ୱାଲିକ୍ କଲର୍, ଗ୍ରୀନ୍ କଲର୍ ଦେଇଦେଇଛି। ତ ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ହିଁ ଭଲ ଦେଖାଯାଉଛି। ହାଇ କରିଦେବା। Good morning, good morning.
Good morning.
Good morning. ତ ଆକୁ ଏମିତି ଏପଟେ ଲଗେଇ ଦେଇଛି। ଏଇଟା ସୋଲୋଟା ଦେଖାଯାଉଛି। ତ ଏମିତି ଛୋଟ ମୋଟ ଜିନିଷ ଗୁଡ଼ିଏ ନା ଆମ ଘରୁ ବହୁତ ଗୁଡ଼ିଏ ଏମିତି ଜିନିଷ ବାହାରେ। ଆମ ଘରୁ କ'ଣ, ପ୍ରତ୍ୟେକ ଘରୁ ଏମିତି ବାହାରେ। ତାକୁ ନ ଫୋପାଡ଼ିକିରି କିଛି ନା କିଛି ମୁଣ୍ଡରେ ଖଟେଇକି କିଛି ନା କିଛି ବନେଇଦେଲେ ନା ବହୁତ ସୁନ୍ଦର ଲାଗେ। ତାପରେ ଦେଖିବାକୁ ମଧ୍ୟ ବହୁତ ଖୁସି ଲାଗେ। ତାପରେ ମୁଁ ଯେତେବେଳେ ଆକୁ ବନେଇଲି ମଧ୍ୟ ମୋତେ ବି ମଧ୍ୟ ବହୁତ ଖୁସି ଲାଗିଲା, ଆଉ ଗୋଟେ ସୁନ୍ଦର ଲାଗୁଛି ବି। ମୁଁ ତ ଆକୁ ସେଣ୍ଟର ଟେବୁଲ୍ ଉପରେ ରଖିଛି। ତାପରେ ଏବେ ସବୁ ଯେଉଁ ଗେଷ୍ଟ ଆସିଥିଲେ, ତ ସମସ୍ତେ ମଧ୍ୟ କହିଲେ ବହୁତ ହିଁ ଭଲ ହେଇଛି। ଆଉ କାହିଁକି କେଜାଣି ଇଏ ଫୋନରେ ଭଲସେ ଫୋକସ୍ କରିନି, ନଚେତ ଏମିତି ଦେଖିଲେ ନା ବହୁତ ହିଁ ଭଲ ଦେଖାଯାଉଛି। ତ ସମସ୍ତେ ଭାବିଥିଲେ, ଆଜିକାଲି ତ ସବୁ ଏମିତି ଟାଇପ୍ର ରାଉଣ୍ଡ ଟାଇପ୍ର ବାଉଲରେ ଆସେ, ସେ ଯେଉଁ କାଠରେ ସବୁ ଆସେ, ତ ସବୁ ଗୁଡ଼ାକ ଏମିତି କିଛି ନା କିଛି ଏମିତି ଥାଇକି ଫ୍ଲାୱାର ଗୁଡ଼ାକ ଏମିତି ଆସିଥାଏ ନା। ତ ସମସ୍ତେ ଭାବିଲେ ନା ମୁଁ ଆକୁ କିଣିକି ନେଇକି ଆସିଛି, କିନ୍ତୁ ମୁଁ ଆକୁ ବନେଇଛି। ଆଉ ଯେତେବେଳେ ଆକୁ ବନେଇଲି ମଧ୍ୟ ମୋତେ ବହୁତ ଖୁସି ଲାଗିଲା, ଦେଖିବାକୁ ବହୁତ କ୍ୟୁଟ୍ ଲାଗୁଛି। ଦେଖନ୍ତୁ, ତ ଏମିତି ବହୁତ ଗୁଡ଼ିଏ ଜିନିଷ ଆପଣମାନଙ୍କ ଘରୁ ବାହାରୁଥିବ, ତ ନିଶ୍ଚୟ ତାକୁ ନ ଫୋପାଡ଼ିକିରି କିଛି ନା କିଛି କ୍ରିଏଟିଭିଟିରେ ଲଗାନ୍ତୁ। ତ ଦେଖିନିଅନ୍ତୁ, ବହୁତ ହିଁ ସୁନ୍ଦର ଲାଗୁଛି। ତ ଏଇ ଟାଇପ୍ର ନହେଲେ ଯେଉଁ ପ୍ଲାଷ୍ଟିକ୍ର ମଗ୍ର ପ୍ଲାଷ୍ଟିକ୍ର ହେଲେ ଆସେ, ସେ ପ୍ଲାଷ୍ଟିକ୍ ଗୁଡ଼ାକ ହେଲେ ଫାଟିଯାଏ କି ତା'ର ମଝିରେ ହୋଲ୍ ଯେଉଁ ଦେଇଥାଉଛି ତାକୁ ଯେଉଁ ଦଣ୍ଡାଟା ପ୍ରେସ୍ କରିବା ପାଇଁ, ତ ସେଇଟା ମଧ୍ୟ ବନେଇଲେ ମଧ୍ୟ ଏମିତି ହେବ। ମୋ ପାଖରେ ଆଉ ଗୋଟେ ମଧ୍ୟ ସେମିତି ଅଛି ପ୍ଲାଷ୍ଟିକ୍ରେ। ମୋର ଦୁଇଟା ପୁରା ଖରାପ ହେଇଯାଇଛି, ଯେଉଁଟାକି ମୁଁ ଏବେ ଆଉ ମଗେଇବାକୁ ହିଁ ଚାହୁଁନି, କାହିଁକିନା ଦୁଇଟା ମୋର ଭାଙ୍ଗିଗଲାଣି। ଷ୍ଟିଲ୍ଟା ନେଇକି ଆସିଥିଲି, ଷ୍ଟିଲ୍ ବି ଭାଙ୍ଗିଲା। ସିଏ ଗୋଟେ ନେଇକି ଆସିଥିଲି ପ୍ଲାଷ୍ଟିକ୍ଟା, ତାକୁ ସିଏ ମଧ୍ୟ ଭାଙ୍ଗିଗଲା। ତ ତାକୁ ମଧ୍ୟ ରଖିଛି। ତ ତାକୁ ନା ମୁଁ ଗୋଟେ ମେଟାଲିକ୍ କଲର୍, ଯେଉଁଟାକି ବ୍ଲାକ୍ ଆଉ ଗୋଲ୍ଡେନ୍ କଲର୍ ଦେଇକି ତାକୁ ବନେଇବାର ମୋ ପ୍ଲାନିଂ ଅଛି। ତ ଦେଖିବା ତାକୁ କେଉଁଦିନ ବନଉଛି। ଆଉ ଏଇଟା ନା ଏତେ ଶୀଘ୍ର ଶୀଘ୍ର ମୁଁ ବନେଇଛି, ତ ଆପଣମାନଙ୍କୁ ତା'ର ଭିଡ଼ିଓ ବି ଦେଇପାରିଲିନି। ଆଉ ସେମିତି କିଛି ନାହିଁ, ପୁରା ସହଜ। ଗୋଲ୍ଡେନ୍ କଲର୍ ସ୍ପ୍ରେ କରିଦେବେ, ବକେଟ୍ରୁ ବାହାରିଲା ପରେ ସ୍ପ୍ରେ କରିଦେବେ। ଲେସ୍ ଆପଣ ଚାହିଁବେ ଯଦି ଆପଣଙ୍କ ପସନ୍ଦର ଲେସ୍ ଦେଇପାରିବେ। ଆଉ କ'ଣ ଯେ ଏଠି ଗୋଟେ ସୋଲୋ ଦେଇଦେଇଛି, ଫ୍ଲାୱାର ଗୋଟେ ଲଗେଇ ଦେଇଛି, ଗ୍ରୀନ୍ କଲର୍ ଦେଇଦେଇଛି, ଆଉ କିଛି ବି ନୁହଁ। ପୁରା ଇଜି, ବହୁତ ହିଁ ଇଜି। ଆଉ ଯେତେ ଶୀଘ୍ର ଆକୁ ବନେଇ ହେଉଛି, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖିନିଅନ୍ତୁ। ତ ମୁଁ ଆକୁ ନା ସେଣ୍ଟର ଟେବୁଲ୍ ଉପରେ ରଖିଦେଇଛି। ଯିଏ ବି ଆସିଲେ ନା ବହୁତ ଭଲ ହେଇଛି କହିଲେ। ତ ଚାଲନ୍ତୁ ଯିବା, ଦେଖିନିଅନ୍ତୁ ମୋ ଝିଆରୀକି କାଲି ସବୁ ହସ୍ତଗଣ୍ଠିରେ କ'ଣ କ'ଣ ସବୁ ମିଳିଥିଲା। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତଳେ ଲେଖା ହେଇଥିବା ସବସ୍କ୍ରାଇବ୍ ବଟନ୍, ତାକୁ କ୍ଲିକ୍ କରିବେ। ତାପରେ ଆସିବ ଗୋଟେ ବେଲ୍ ଆଇକନ୍, ଯେଉଁଟାକି ଘଣ୍ଟି ଚିହ୍ନରେ, ଯେମିତି ମନ୍ଦିରରେ ଘଣ୍ଟି ଥାଏ ନା, ଟିଙ୍କିନା ତାକୁ ବଜେଇଦେବେ ମଧ୍ୟ। ତାପରେ ବେଲ୍ ଆଇକନ୍ ପ୍ରେସ୍ ହେଇଗଲା ପରେ ଅଲ୍ ନୋଟିଫିକେସନ୍ ଆସିବ। ଅଲ୍ ନୋଟିଫିକେସନ୍ ତାକୁ ମଧ୍ୟ କ୍ଲିକ୍ କରିଦେବେ। ତ ଯାହା ବି ମୁଁ ଭିଡ଼ିଓ ଆପଣମାନ ପୋଷ୍ଟ କରିବି, ତ ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣ ଆଉ ଏଠି ସେଠି ମୋତେ ଖୋଜିବେ, ନିଶ୍ଚୟ ପାଇଯିବେ। ତ ଦେଖିବା, ଯଦି ମୋତେ ଦେଖିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୋର ବହୁତ ଗୁଡ଼ିଏ ଏମିତି ଫ୍ରେଣ୍ଡସ୍ ଏବେ ବଢ଼ୁ, ଯେଉଁ ନୂଆ ନୂଆ ଫ୍ରେଣ୍ଡସ୍ ମାନେ ଏବେ ମୋତେ ଦେଖୁଛନ୍ତି, ତ ସେମାନଙ୍କୁ ତ ନିଶ୍ଚୟ ମୁଁ କହିବି, ମୋତେ ସପୋର୍ଟ ନିଶ୍ଚୟ କରନ୍ତୁ। ଆଉ ଆପଣମାନଙ୍କୁ ଯେଉଁ ପ୍ରକାର ଭିଡ଼ିଓ ଦରକାର ମୋତେ କୁହନ୍ତୁ କମେଣ୍ଟ କରିକିରି, ତ ମୁଁ ନିଶ୍ଚୟ ଆପଣମାନଙ୍କୁ ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଦେବି। ହଁ ଫ୍ରେଣ୍ଡସ୍, ଆଉ ମୁଁ ମଧ୍ୟ ଏବେ ଯେତେ ଗୁଡ଼ିଏ ମୁଁ ଭିଡ଼ିଓ ଦେଉଛି, ତ ସେମିତି ଗୋଟେ ଟାଇପ୍ର ମୋର କିଛି ବ୍ଲଗ୍ ଯାଇନି। ଟ୍ରାଭେଲ୍ ବ୍ଲଗ୍, ପୂଜାର ଆଉ କ୍ରିଏଟିଭିଟିର, ଆମର ଏବେ ମ୍ୟାରେଜ୍ର ଯେଉଁ ଯୋଡ଼େ ମ୍ୟାରେଜ୍ ମଧ୍ୟ ହେଲା, ବହୁତ ଗୁଡ଼ିଏ ମୁଁ ଏମିତି ଆଉ ବ୍ଲଗ୍ ମଧ୍ୟ ଦେଇଛି। ତ ବହୁତ ଜାଗା ଏମିତି ସବୁ କିଛି ମୁଁ ସବୁ ପ୍ରକାରର ବ୍ଲଗ୍ ଦେଇଛି ଆପଣମାନଙ୍କୁ। ତ ଯଦି ଚାହିଁବେ ତ ଦେଖିନିଅନ୍ତୁ ମୋ ଭିଡ଼ିଓ ଗୁଡ଼ାକ। ତ ଆପଣମାନଙ୍କୁ ଯେଉଁ ପ୍ରକାର ଭିଡ଼ିଓ ଦରକାର ମୋତେ କହିବେ, ତ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେବାକୁ ଚେଷ୍ଟା କରିବି। ତ ରହୁଛି, ତ ଦେଖି ନିଅନ୍ତୁ କ'ଣ କ'ଣ ସବୁ ମୋ ଝିଆରୀକି ମିଳିଥିଲା। ତ ଚାଲନ୍ତୁ ଦେଖନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ। ସେଣ୍ଟର ଟେବୁଲ୍ ଉପରେ ରଖିଛି, ତ କେମିତି ଦେଖାଯାଉଛି ତ ଦେଖିନିଅନ୍ତୁ ଟିକେ। ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ପକେଇ ଦେଇଛି ମେଟ୍ଟେ, ଆକୁ ଏମିତି ରଖିଦେଇଛି ସେଣ୍ଟର ଟେବୁଲ୍ ଉପରେ। ଆଉ ବହୁତ ଦେଖିବାକୁ ସୁନ୍ଦର ଦେଖାଯାଉଛି। ତ ଏମିତି ନ ଫୋପାଡ଼ିବା ଜିନିଷ, ମାନେ ଫୋପାଡ଼ିବା ଜିନିଷ, ସରି, ଫୋପାଡ଼ିବା ଜିନିଷ ମାନେ ଏମିତି ଶୀଘ୍ର ଫୋପାଡ଼ନ୍ତୁନି। କିଛି ନା କିଛି ମାଇଣ୍ଡରେ ଲଗେଇକିରି କିଛି ନା କିଛି ବନାନ୍ତୁ, ଆପଣମାନଙ୍କ ଘରକୁ ମଧ୍ୟ ସୁନ୍ଦର ବନାନ୍ତୁ। ତା ଗେଟ୍ଟା ନା ବାହାର ବାହାର ମୋ ପୁଅ ଖୋଲିକି ପଳାଉଛି, ତ ସେଥିପାଇଁ ମୋତେ ପୁଣି ବନ୍ଦ କରିବାକୁ ପଡ଼ିଲା। ଇଏ ମୋ ପାଟି ହେଲା ଫୁସୁ ଫୁସୁ ହଉଛି।
ଏଇଟା ଥାଉ କେ ଚକୋଲେଟଟା ତ ଆଉ ମୋବାଇଲଟା କାଇଁ ଖୋଳଟା ଦେଖେଇଲୁ କି ମୋବାଇଲଟା?
ମୋବାଇଲଟା ଦେଖିବା କି ଫୋନଟା ଦେଖିବା?
ହଁ।
ଇସ୍, ମୋବାଇଲ କଭର।
କାଇଁ କାଇଁ କାଇଁ, କି ମୋବାଇଲଟା? ଏମ୍ଆଇଟା।
ହଁ।
ର ର ର।
ରେଡମିଟା।
ହଁ, ଏଇଟା କ'ଣଟା ଲୋ ଝିଅ?
ଏଇଟା କଭରଟା ମାଇ।
ଆଉ ଏଇଟା କ'ଣଟା?
ଏଇଟା ହେଲେ କଭରଟା, ଏଇଟା ତାଙ୍କେ ଫ୍ରି କଭର ଦେଇଛନ୍ତି।
କମ୍ପାନୀରଟା।
କାଇଁ ଖୁଡି?
ନାଇଁ, ଏଇଟା ସ୍କ୍ରିନ୍ ଗାର୍ଡଟା ଲୋ।
ଓହୋ, ସ୍କ୍ରିନ୍ ଗାର୍ଡ।
ହଁ, ସ୍କ୍ରିନ୍ ଗାର୍ଡଟା। କୋଉଠି ତୁ? ଓମି, ଓମି, ଓମି ନାଇଁ।
ହେଇଠି ସ୍କ୍ରିନ୍ ଗାର୍ଡଟା ଏଇଟା। ଏଇଟା ସ୍କ୍ରିନ୍ ଗାର୍ଡ।
ହଁ, ସ୍କ୍ରିନ୍ ଗାର୍ଡଟା, ଏଇଟା କ୍ୟାବିନେଟଟା।
ରହି ଅନ୍ଧାର ଭିଡ଼ିଓ ହଉଛି, ଦେଖନ୍ତୁ।
ଆଉ ଥାଉ, ଏଇଟା ଖୋଲନା, ଖୋଲନା।
ମୋବାଇଲ ଦେଖି।
ମୁଁ ଟିକେ ଦେଖି ମୋବାଇଲଟା, ମତେ ତ ଦେଖିବା ପାଇଁ ଦିଅ।
ଏଇ ସାଇଡରେ ଖୋଲେ, ତଳେ ପଡିବ, ସାଇଡରେ ଖୋଲେ।
ସେଲିନାର ମୁହଁଟା ବି ଦେଖନ୍ତୁ, ସେ କେତେ ଖୁସି ହଉଛି।
କେତିକି ଖୁସି ଲୋ ଜୋଇଁକି ପୁରା ଖସେଇ ଦେଲୁ ଜୋରସେ।
ବହୁତ ଖୁସି, ବହୁତ। ତା ମୁହଁଟା ଭଲସେ ଦିଶୁନି।
ଜୋଇଁଠୁ ପୁରା ଫୁଲ ବସୁଲି କରିଛି।
ହଁ, ଅତି କମରେ 20-25 ହଜାର ହେଇଯାଇଥିବ ଆଉ।
25,000।
25,000 ଆଜି ଖସେଇଲା ଆଉ ଜିଜୁଠୁ। ଆଉ କି ଫୋନଟା ଝିଅ? ରେଡମି ନୋଟ। କଣଟା ଝିଅ? Redmi note
10S।
Dress 5000 ଟଙ୍କା।
ଥରେ ଦେଲେ ଚକୋଲେଟଟା।
ଚକୋଲେଟ ଦେଇଛନ୍ତି, ଚକୋଲେଟ।
ତାପରେ ଦେଲେ।
ଫାଷ୍ଟ 21 ଟଙ୍କା ଦେଲେ।
ହଁ।
21 ଟଙ୍କା ଦେଲେ।
ଫାଷ୍ଟ 21 ଟଙ୍କା ଦେଲେ।
ଫାଷ୍ଟ ଚୁଗଲି କଲେ 21 ଟଙ୍କା ଦେଲେ।
ହଁ, ଫାଷ୍ଟ 21 ଟଙ୍କା।
ତାପରେ ଚକୋଲେଟ।
ତାପରେ ଚକୋଲେଟ ଦେଲେ।
ହଁ, ତାପରେ?
ତାପରେ ଦେଲେ ଡ୍ରେସଟା।
ଡ୍ରେସଟା, ହଁ।
ତାପରେ ଦେଲେ ମୋବାଇଲ ନାହିଁ, ତାପରେ ଦେଲେ, ହଁ, ତାପରେ ଦେଲେ ମୋବାଇଲ। ତାପରେ ମୋର ଚୁଗଲି ଷ୍ଟାର୍ଟ ଆଉ।
ମୋ ଝିଆରୀ।
ପଇସା?
ପଇସା 5000 ଟଙ୍କା ଦେଲେନି?
ପଛେ ଦେଲେ ନା ଆଉ।
ପଇସା 5000 ଦେଲେ।
ପଇସା 5000 ଆଗେ ଦେଲେ।
ଆଗେ ଦେଲେ?
ହଁ, ଆଗେ ଦେଲେ।
ତ ଆମ ସେଲିନା 25,000 ଜୋରସେ ଧରିଦେଲା ଆଉ।
ମୋବାଇଲ, ଡ୍ରେସ। ଟଙ୍କା ଅଛି।
ଡ୍ରେସ,
ଡ୍ରେସ, ମୋବାଇଲ, 5000 ଟଙ୍କା, 5000।
5000 ଦେଲେ।
I ଦେଖ, ତା ଡ୍ରେସ ଚାଲ ଦେଖିଦିଅ। ଗାଉନଟା ରେଡମି ନୋଟ୍ 10S। ହଁ, ଇଏ ଯେମିତି ଚୁଗଲି କରିକି 10ଟା ଡବା ଭିତରେ ତାକୁ ଦେଇଥିଲା ଜିଜୁକୁ, ଜିଜୁ ହେଲେ ସେମିତି ଦେଇଛି ଆଉ 10 ପ୍ରକାର ଗିଫ୍ଟ ଆଉ।
ଗୋଟେ ଗୋଟେ
ତ ଦେଖ ସେ କେତେ ଖୁସି ତା ଫେସ୍ରେ। ଆଉ ଏଇଟା ତାର ପୁରା ଗାଉନଟା ଦେଖନ୍ତୁ କେମିତି ଦେଖାଯାଉଛି।
ଡ୍ରେସ।
ଡ୍ରେସ ମିଳିଲା ଆଜି, ଡ୍ରେସ, କେତେ ଖୁସି।